ନମସ୍କାର ବନ୍ଧୁଗଣ, ମୁଁ ବିଟୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଏକ୍ଜାମ୍ ସାଥୀର ଆଉ ଏକ ନୂଆ ଭିଡ଼ିଓକୁ। ଆଜି ମଧ୍ୟ ମୁଁ ଆପଣମାନଙ୍କ ପାଇଁ ଗୋଟେ ବଢ଼ିଆ ସ୍କଲାରସିପ୍ ଭିଡ଼ିଓ ନେଇକରି ଆସିଛି, ଯେଉଁଟାକି ଆସିଛି ରିଲାଏନ୍ସ ଫାଉଣ୍ଡେସନ୍ ତରଫରୁ, ରିଲାଏନ୍ସ ଫାଉଣ୍ଡେସନ୍ ସ୍କଲାରସିପ୍ 2023-24। ଆପଣମାନେ ଆମ ଚ୍ୟାନେଲରେ ଦେଖିଥିବେ, ପୂର୍ବରୁ ମୁଁ ଗୋଟେ ଭିଡ଼ିଓ ବି ଛାଡ଼ିଥିଲି ଏଇ ସ୍କଲାରସିପ୍ ଉପରେ, ରିଲାଏନ୍ସ ଫାଉଣ୍ଡେସନ୍ ସ୍କଲାରସିପ୍ ଉପରେ କେମିତି ଆପ୍ଲାଏ କରିବେ, ଏଲିଜିବିଲିଟି କ୍ରାଇଟେରିଆ। ସେତେବେଳେ ଏ ସ୍କଲାରସିପ୍ର ଡେଟ୍ ପାଇଯାଇଥିଲା, କିନ୍ତୁ ମୁଁ କହିଥିଲି ସମସ୍ତଙ୍କୁ ଯେ ଆଗକୁ ଏ ସ୍କଲାରସିପ୍ଟି ଆସିବ ଆଉ ଯେତେବେଳେ ବି ଏ ସ୍କଲାରସିପ୍ ଆସିବ, ମୁଁ ଆପଣଙ୍କୁ ଭିଡ଼ିଓ ବନେଇକରି କହିଦେବି ସ୍କଲାରସିପ୍ ବିଷୟରେ। ତ ଆପଣଙ୍କୁ ଗୋଟେ ଆଇଡ଼ିଆ ଦେବା ପାଇଁ ମୁଁ ଏ ଭିଡ଼ିଓଟି ବନେଇଥିଲି ଆଗରୁ। ଏଇ ଯେଉଁ ସ୍କଲାରସିପ୍ ସବୁଠାରୁ ଆମେ ଦେଖିବା ଭିତରେ ଗୋଟେ ବହୁତ ବଡ଼ ଆମାଉଣ୍ଟ, 2 ଲକ୍ଷ ଯାଏ ସ୍କଲାରସିପ୍ ଆମାଉଣ୍ଟ ରହିଛି ଆପଣଙ୍କର କୋର୍ସ ଫିଜ୍ ହେରିକାକୁ ନେଇକରି। ଆମେ ଦେଖିବା ଏଇ ସ୍କଲାରସିପ୍ ଉପରେ ଆର ଏଲିଜିବିଲିଟି କ୍ରାଇଟେରିଆ ସବୁ କ'ଣ ରହୁଛି। ମୁଁ ଆଉଥରେ କହିଦେବି ଏଇ ଭିଡ଼ିଓରେ କେମିତି ଆପ୍ଲାଏ କରିପାରିବେ, କେମିତି ପାଇବେ, କ'ଣ ସବୁ ଡକୁମେଣ୍ଟ ଦରକାର ଆପ୍ଲାଏ କରିବା ପାଇଁ, ସବୁକିଛି ଭିଡ଼ିଓରେ କହିବି। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଗୋଟେ କଥା, ମୁଁ ସବୁବେଳେ ଚାହୁଁଛି କେମିତି ନୂଆ ନୂଆ ସ୍କଲାରସିପ୍ ଉପରେ ଆପଣଙ୍କୁ ଭିଡ଼ିଓ ବନେଇ ଦେଇପାରିବି। ତ ନିଶ୍ଚିନ୍ତ ଭାବରେ ସେଥିପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଗକୁ ଏମିତି ନୂଆ ନୂଆ ସ୍କଲାରସିପ୍ ଉପରେ ଭିଡ଼ିଓ ଦେଖିବା ପାଇଁ। ଆଉ ଏଇ ସ୍କଲାରସିପ୍ ଭିଡ଼ିଓ ବନେଇବା ପାଇଁ ଯେଉଁ ପରିଶ୍ରମ ଲାଗୁଛି, ସେଥିପାଇଁ ଗୋଟେ ଗୋଟେ ଲାଇକ୍ ବି କରିଦେବେ। ଆଉ ଗୋଟେ କଥା, ଯଦି ଚାହିଁବେ, ପାରିବେ, ତାହେଲେ ଆପଣମାନଙ୍କ ସାଙ୍ଗସାଥି ମାନଙ୍କ ପାଖକୁ ମଧ୍ୟ ଭିଡ଼ିଓଟିକୁ ସେୟାର କରିବେ, ତାକି ଆମକୁ ହେଲ୍ପ ହେଇପାରିବ। ଗୋଟେ କଥା ପୁଣି ନିଶ୍ଚିତ ଭାବରେ କହିବି, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଗକୁ ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ, ନୂଆ ନୂଆ ସ୍କଲାରସିପ୍ ଉପରେ। ତ ଏବେ ଆସିଯିବା ଏଇ ସ୍କଲାରସିପ୍ ଉପରକୁ, ଯେଉଁଟାକି ରିଲାଏନ୍ସ ଫାଉଣ୍ଡେସନ୍ ତରଫରୁ। ଯେମିତିକି ଆପଣମାନେ ସମସ୍ତେ ଜାଣିସାରିଲେ, ରିଲାଏନ୍ସ ଫାଉଣ୍ଡେସନ୍ ତରଫରୁ ଏଇ ଯେଉଁ ସ୍କଲାରସିପ୍ଟି ଦିଆଯିବ, ଏଇଟା 5000 ପିଲାଙ୍କୁ ଦିଆଯିବ, ଯେଉଁମାନେ ଅଣ୍ଡର ଗ୍ରାଜୁଏଟ୍ ଆଉ ପୋଷ୍ଟ ଗ୍ରାଜୁଏଟ୍ କୋର୍ସ କରୁଛନ୍ତି, ମାନେ UG ଆଉ PG, +3 ଆଉ PG ଷ୍ଟୁଡେଣ୍ଟମାନଙ୍କୁ ଏଇ ସ୍କଲାରସିପ୍ ଦିଆଯିବ। ଏଇ ଯେଉଁ ସ୍କଲାରସିପ୍ ଗୁଡ଼ା ରହିଛି, ଆର ଆମେ ଦେଖିବା ଏପର୍ଯ୍ୟନ୍ତ ଆର ଯେଉଁ ଆପ୍ଲିକେସନର ଲାଷ୍ଟ ଡେଟ୍ ରହିଛି, ଏଇଟା ରହିଛି 15 ଅକ୍ଟୋବର 2023। ଆହୁରି 15-17 ଦିନ ରହିଲାଣି, ତ ତା ଭିତରେ ଆପ୍ଲାଏ କରିନେବେ। ଏଲିଜିବିଲିଟି କ'ଣ ରହିଛି ନା 12th pass କରିଥିବା ଦରକାର ଆଉ 12thରେ ମିନିମମ୍ 60% ମାର୍କ ରଖୁଥିବା ଦରକାର। Full time under graduate course କରୁଥିବା ଦରକାର। ଆପଣଙ୍କର ଯେଉଁ ଫ୍ୟାମିଲିର ଆନୁଆଲ୍ ଇନକମ୍ 15 ଲକ୍ଷରୁ କମ୍ ହେଇଥିବା ଦରକାର, କିନ୍ତୁ ପ୍ରିଫରେନ୍ସ ସେଇମାନଙ୍କୁ ଦିଆଯିବ ଯେଉଁମାନଙ୍କର ଆନୁଆଲ୍ ଇନକମ୍ 2.5 ଲକ୍ଷରୁ କମ୍। ସେଇମାନଙ୍କୁ ଟିକେ ଅଧିକ ପ୍ରିଫରେନ୍ସେସ୍ ଦିଆଯିବ। ଯେଉଁମାନେ ଆପଣ ଦେଖିପାରୁଥିବେ ଏଠି ଡିଗ୍ରୀ କୋର୍ସ କରୁଛନ୍ତି, ଅନଲାଇନ୍, ଡିଷ୍ଟାନ୍ସ ମୋଡ଼୍ରେ ବା ନନ୍ ରେଗୁଲାର କୋର୍ସ କରୁଛନ୍ତି, ତ ସେମାନେ ଏ ସ୍କଲାରସିପ୍ ପାଇପାରିବେନି। ଆଉ ଯେଉଁମାନେ ଡିପ୍ଲୋମା କରିଛନ୍ତି 10th ପରେ, ସେମାନେ ପାଇବେନି। ଆଉ ଯେଉଁମାନେ 2 ବର୍ଷିଆ ଅଣ୍ଡର ଗ୍ରାଜୁଏଟ୍ କୋର୍ସ କରୁଛନ୍ତି, ସେମାନଙ୍କୁ ମଧ୍ୟ ଏ ସ୍କଲାରସିପ୍ ଦିଆଯିବ ନାହିଁ। ଆଉ ଗୋଟେ କଥା, ଏଇ ଯେଉଁ ସ୍କଲାରସିପ୍ରେ ଗୋଟେ ଆପ୍ଟିଚ୍ୟୁଡ଼୍ ଟେଷ୍ଟ ଅଛି, ତାକୁ ଦେବାକୁ ପଡ଼ିବ। ଯେଉଁମାନେ ତାକୁ ଦେବେନି, ସେମାନଙ୍କୁ ମଧ୍ୟ ତ ପାଇବେନି। ତ ଏହାର ବେନିଫିଟ୍ କ'ଣ ରହିଛି? ମୁଁ ଯେମିତି କହିଥିଲି, ସ୍କଲାରସିପ୍ ଆମାଉଣ୍ଟ ଆପଣଙ୍କର 2 ଲକ୍ଷ ପର୍ଯ୍ୟନ୍ତ ରହିବ, ଆପଣଙ୍କ କୋର୍ସ ଫି କି ନେଇକରି ଦେଖିକରି ଦିଆଯିବ। ତ ଏ ସ୍କଲାରସିପ୍ ଆପ୍ଲାଏ କରିବାକୁ କ'ଣ କ'ଣ ଦରକାର, ମୁଁ ଏଠି କହି ରଖୁଛି। ଏଇ ଯେଉଁ ଡିଟେଲ୍ସ ସବୁ କହିସାରିଲା ପରେ ଆମେ ଏହାର ଅଫିସିଆଲ୍ ୱେବସାଇଟ୍ କି ଯିବା ରିଲାଏନ୍ସ ଫାଉଣ୍ଡେସନ୍ ସ୍କଲାରସିପ୍ର। ସେଠି ମୁଁ ଆପଣଙ୍କୁ ଆଉ କିଛିଟା ଡିଟେଲ୍ସ କହିବି। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖିବେ। ଡକୁମେଣ୍ଟ କ'ଣ କ'ଣ ଦରକାର ନା applicant passport photograph, address proof, permanent ଆଡ୍ରେସ୍ର, marksheet of ଆଉ ଦଶମର ଆଉ +2ର, ମାନେ 10th ଆଉ +2ର, ବୋନାଫାଏଡ଼୍ ସାର୍ଟିଫିକେଟ୍ ଯେଉଁଠି ଏବେ ପଢ଼ୁଛନ୍ତି ସେଠୁ ଆଣିବେ, କଲେଜରୁ, ଇନଷ୍ଟିଚ୍ୟୁସନ୍ରୁ, ଫ୍ୟାମିଲିର ଇନକମ୍ ପ୍ରୁଫ୍, ଯେଉଁଟାକି ଆପଣ ତହସିଲରୁ ବାହାର କରିପାରିବେ। ଆଉ ଯଦି ଡିଜାବଲ୍ ଅଛନ୍ତି, ତାହେଲେ ଡିଜାବିଲିଟି ସାର୍ଟିଫିକେଟ୍ଟା ଗଭର୍ଣ୍ଣମେଣ୍ଟର ସେଇଟା ଦେବେ। ତ ଏଠି ମୁଁ ଆପଣଙ୍କୁ କହିବି, ଆପଣ ଏଇ ପେଜ୍ରୁ ଆସି ମଧ୍ୟ ଆପ୍ଲାଏ କରିପାରିବେ ରେଜିଷ୍ଟ୍ରେସନ୍ କରିକିରି। ମୁଁ ପୂର୍ବ ଭିଡ଼ିଓରେ ଯେଉଁ ଭିଡ଼ିଓଟି ମୁଁ ଅପଲୋଡ଼ କରିଥିଲି, ତା ଦେହରେ ରେଜିଷ୍ଟ୍ରେସନ୍ କେମିତି କରିବେ ବି କହିଛି। ଯଦି ହେବ ତା'ର ଲିଙ୍କ୍ ମଧ୍ୟ ଭିଡ଼ିଓ ଡେସ୍କ୍ରିପସନ୍ରେ ଦେଇଦେବି, ଆପଣ ସେଠୁ ମଧ୍ୟ ଦେଖିପାରିବେ। ଏବେ ଆମେ ଯିବା ଆର ଅଫିସିଆଲ୍ ୱେବସାଇଟ୍ କି ରିଲାଏନ୍ସ ଫାଉଣ୍ଡେସନର। ସେଠି ମୁଁ କିଛିଟା ଆପଣଙ୍କୁ କହିବି କ'ଣ କେମିତି ଆପ୍ଲାଏ କରିବେ। ଏଇଠି ଆସିଗଲେ ଆମେ ରିଲାଏନ୍ସ ଫାଉଣ୍ଡେସନ୍ ସ୍କଲାରସିପ୍ର। ଏଇଟା ହେଲା ଅଫିସିଆଲ୍ ୱେବସାଇଟ୍। ଆର ଲିଙ୍କ୍ ମଧ୍ୟ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି ଏଇ ଦୁଇଟି ପେଜ୍ର। ଆପଣମାନେ ଯେମିତି ଦେଖିପାରୁଥିବେ, ଏଠି କହିଛି Reliance Foundation under graduate scholarship, under graduate ଆଉ ପୋଷ୍ଟ ଗ୍ରାଜୁଏଟ୍ ଦୁଇଟାଙ୍କ ପାଇଁ।
ତ ଏଠି ସ୍କଲାରସିପ୍ର ଫିଚର୍ସ କ'ଣ ରହିବ? ସମସ୍ତେ ଯେଉଁ ଯେକୌଣସି କଣ୍ଟ୍ରିର ଯେଉଁ ଭାଗରୁ ବି ଅଛନ୍ତି, ସେମାନଙ୍କୁ ଏ ସ୍କଲାରସିପ୍ଟି ମିଳିବ। ଆଉ ଫାର୍ଷ୍ଟ ଇୟର୍ ଷ୍ଟୁଡେଣ୍ଟକୁ ହିଁ ସ୍ପେଶାଲି ମିଳିବ। ସେକେଣ୍ଡ ଇୟର୍ରେ ପଢ଼ୁଥିଲେ ମିଳିବନି। ଫାର୍ଷ୍ଟ ଇୟର୍ରୁ ଆପଣ ଇଏ କରିବେ, ପାଇପାରିବେ। ଆୱାର୍ଡ଼ କ'ଣ ମେରିଟ୍ ବେସିସ୍ରେ ଦିଆଯିବ, ମାର୍କ ନୁହଁ, ମେରିଟ୍ ବେସିସ୍ରେ ଦିଆଯିବ। ଯେଉଁ ଆପ୍ଟିଚ୍ୟୁଡ଼୍ ଟେଷ୍ଟ ହେବ, ତାରି ବେସିସ୍ରେ ଆପଣଙ୍କୁ ଦିଆଯିବ। ପ୍ରତିବର୍ଷ 5000 ପର୍ଯ୍ୟନ୍ତ ପିଲାଙ୍କୁ ଏଇ ସ୍କଲାରସିପ୍ ଦିଆଯାଉଛି। 5000 ଅଣ୍ଡର ଗ୍ରାଜୁଏଟ୍ ଆଉ ପୋଷ୍ଟ ଗ୍ରାଜୁଏଟ୍ ପିଲାଙ୍କୁ। ଯେଉଁ ଆମାଉଣ୍ଟ ରହିବ, ସେଇଟା ରହିବ 2 ଲକ୍ଷ ପର୍ଯ୍ୟନ୍ତ, ଯେମିତି ମୁଁ ସବୁବେଳେ କହି ରଖିଛି ଭିଡ଼ିଓରେ। ତ ଆଉ କିଛିଟା ଡିଟେଲ୍ସ କହୁଛି କେମିତି ଆପ୍ଲାଏ କରିବେ। ଏଠି ତ ଆପ୍ଲିକେସନ୍ ଫର୍ମ ଏଠି ନାହିଁ। ଏଠି ଯେଉଁ ଲେଖା ହେଇଛି ଆପ୍ଲିକେସନ୍ ଫର୍ମ, ଏଠି ନୁହଁ, ତଳେ ଅଛି। କେଉଁଠୁ ଡାଉନଲୋଡ଼୍ କରିବେ, କେମିତି ଆପ୍ଲାଏ କରିବେ, ମୁଁ କହିଦେଉଛି। ଏଲିଜିବିଲିଟି କ୍ରାଇଟେରିଆ ଯେମିତି ସେଠି ବି ଦେଖୁଥିଲେ, ଆଉ ଥରେ ଦେଖିନିଅନ୍ତୁ। ଏଠି ଇଣ୍ଡିଆନ୍ ସିଟିଜେନ୍ ହେଇଥିବା ଦରକାର, 12thରେ 60%ରୁ ଅଧିକ ରହିଥିବା ଦରକାର, currently first year regular full time degree course କରୁଥିବା ଦରକାର, ଆଉ ଆନୁଆଲ୍ ଇନକମ୍ 15 ଲକ୍ଷରୁ କମ୍ ହେଇଥିବା ଦରକାର ଗାର୍ଡ଼ିଆନଙ୍କର। ଯଦି 2.5 ଲକ୍ଷରୁ କମ୍ ଅଛି, ତାଙ୍କୁ ପ୍ରିଫରେନ୍ସ ଅଧିକ ଦିଆଯିବ। ଆଉ ଗୋଟେ ଆପ୍ଟିଚ୍ୟୁଡ଼୍ ଟେଷ୍ଟ ଆପଣଙ୍କୁ ଦେବାକୁ ପଡ଼ିବ। ଏଠି ମଧ୍ୟ ଦେଇଦେଇଛି କେଉଁମାନେ not eligible, ସେମାନେ ଆପଣ ମଧ୍ୟ ଦେଖିପାରିବେ ଏଇ ପେଜ୍ରେ। ଏଇଠି ଆପଣଙ୍କୁ ଅପସନ୍ ଅଛି କ୍ଲିକ୍ here to apply, ଏଇଠି କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଏଠି ଆସୁଛି, "You must meet the below criteria. I am a resident Indian citizen who has passed standard 12th with minimum 60% as enrolled in the first year full time undergraduate degree program in India." ଏଠି ଆପଣଙ୍କୁ ଟିକ୍ କରିଦେବାକୁ ପଡ଼ିବ। ଏଠି ଆପଣଙ୍କୁ 12th standard percentage ଦେବାକୁ ପଡ଼ିବ। ତାପରେ ଡିଗ୍ରୀ କ'ଣ କରୁଛନ୍ତି, arts, commerce, science, computer application, education ସବୁ ଅଛି। ଆପଣଙ୍କ କୋର୍ସ ଅନୁସାରେ ଆପଣ ଦେବେ। ସିଲେକ୍ଟ ଡିଗ୍ରୀ ଟାଇପ୍ ଏଠି ଅଛି BSc, BSc honours, BSc vocational, integrated BSc MSc। ତ ଆପଣ କେତେ ବର୍ଷିଆ କୋର୍ସ କରୁଛନ୍ତି, ଡିଗ୍ରୀ ଏଠି ଯେଉଁ ଆପଣଙ୍କର ଅଛି ଡିଗ୍ରୀ ଡ୍ୟୁରେସନ୍ 3 ବର୍ଷିଆ କି 4 ବର୍ଷିଆ, ତାକୁ ବି ମଧ୍ୟ ଦେବେ। ଆପଣଙ୍କର ଫାଷ୍ଟ ନେମ୍ ଦେବେ, ଯେମିତିକି ମୁଁ ଏଠି ଲେଖିଦେଉଛି XYZ, last name ମନେକର ସେମିତି। ତାପରେ ଆପଣଙ୍କର ଇମେଲ୍ ID ବି ଦେଇଦେବେ। ଆପଣଙ୍କର ଏଠି ଆପଣଙ୍କର ମୋବାଇଲ୍ ନମ୍ବର ଦେଇଦେବେ। ତ ସୋର୍ସ ଅଫ୍ ଇନଫର୍ମେସନ୍, କେଉଁଠୁ ଆପଣଙ୍କ ଜାଣିବାକୁ ପାଇଲେ, ତ ୱେବସାଇଟ୍ରୁ ଆପଣ ଲେଖିପାରିବେ। ୟୁଟ୍ୟୁବରୁ ବି ଜାଣିବାକୁ ପାଇଲେ। ଆପଣଙ୍କର ଡିଷ୍ଟ ଆପଣ ଏଠି ସିଲେକ୍ଟ କରିଦେବେ। ମନେ କରନ୍ତୁ ଆପଣଙ୍କର ଇନକମ୍, ଆନୁଆଲ୍ ଇନକମ୍ ଗାର୍ଡ଼ିଆନଙ୍କର, ଏତିକି ଡାଟା ଆପଣଙ୍କୁ ଦେବାକୁ ପଡ଼ିବ। ଜାଣିହେଲା? ଏତିକି ଡାଟା ଦେଇସାରିଲା ପରେ, ଏସବୁ ଡାଟା ଡିଟେଲ୍ସ ଦେଇସାରିଲା ପରେ, ଯେମିତିକି phone number, email ID, name, କେଉଁଠୁ ଜାଣିବାକୁ ପାଇଲେ, ଆପଣଙ୍କର ଡିଷ୍ଟ, ଆପଣଙ୍କର ଆନୁଆଲ୍ ଇନକମ୍, ଏଠି ମଧ୍ୟ ଆପଣଙ୍କୁ ଟିକ୍ କରିବାକୁ ପଡ଼ିବ। I hereby declare that details furnished by true. I agree that I have read and understand the privacy policy. ଏଠି ତଳକୁ ଆସିଯିବେ, ଏଠି କ୍ୟାପଚା କୋଡ଼୍ ଇଏ କରିଦେବେ। କ୍ୟାପଚା କୋଡ଼୍ ଆପଣଙ୍କୁ ଦେଇଛି। କ୍ୟାପଚା କୋଡ଼୍ ମାରି ସାରିଲା ପରେ ଆପଣ ସବମିଟ୍ ଅପସନ୍ରେ କ୍ଲିକ୍ କରିଦେବେ। ତ ଆପଣଙ୍କର ରେଜିଷ୍ଟ୍ରେସନ୍ ହେଇଯିବ। "You are eligible to apply to the scholarship and may now proceed to start the application. Please check your email for login instruction." ଆପଣଙ୍କ ଇମେଲ୍ ID କି ଗୋଟେ ମେଲ୍ ଆସିବ, ସେଇଠୁ ଆପଣ ଯାଇକରି ଆପଣଙ୍କର ଆପ୍ଲିକେସନ୍ ଫର୍ମକୁ କମ୍ପ୍ଲିଟ୍ କରିପାରିବେ। ମୁଁ ଆପଣଙ୍କୁ ଦେଖେଇଦେଲି କେମିତି ଗୋଟେ ଏକ୍ଜାମ୍ପଲ୍ ଦେଇକରି ରେଜିଷ୍ଟ୍ରେସନ୍ କରିବେ। ତାପରେ ଆପଣ ଆପଣଙ୍କର ଡକୁମେଣ୍ଟସ୍ ହେରିକା ଦେଇକରି ଆପଣ ଆପ୍ଲାଏ କରିବେ। ଏଇଟା ଗଲା ରେଜିଷ୍ଟ୍ରେସନ୍। ଯଦି କହିବେ ଭିଡ଼ିଓ କମେଣ୍ଟ ବକ୍ସରେ, ମୁଁ ଆର ବିଷୟରେ ଆହୁରି ଡିଟେଲ୍ ଭିଡ଼ିଓ ଆଣିବି, କେମିତି ଆପ୍ଲାଏ କରିବେ। ତ ମେନ୍ କଥା, ଏଇଟା ମେରିଟ୍ ବେସିସ୍ରେ ଦିଆଯିବ। ଯେଉଁ ଆପ୍ଟିଚ୍ୟୁଡ଼୍ ଟେଷ୍ଟ ହେବ, ସେଥିରେ ଆପଣ ଯଦି କ୍ୱାଲିଫାଏ କରୁଛନ୍ତି, ଏଇଟା ଗୋଟେ ବଡ଼ ସ୍କଲାରସିପ୍, ଯେମିତି ଜାଣିପାରୁଥିବେ 2 ଲକ୍ଷ। ଆପଣ ଯଦି କୋର୍ସ ବି କ'ଣ କରୁଛନ୍ତି, ଲକ୍ଷେ 2 ଲକ୍ଷ ଟଙ୍କା ଦରକାର, ତ ଏଇ ସ୍କଲାରସିପ୍ଟା ପାଇଲେ ତ ଆପଣଙ୍କର ସେ ସବୁ ଅସୁବିଧା ଦୂର ହେଇଯିବ। ତେଣୁ ନିଶ୍ଚିତ ଭାବରେ ଗୋଟେ ବଢ଼ିଆ ସ୍କଲାରସିପ୍। ଆପଣ ଏ ଭିଡ଼ିଓକୁ ଦେଖିବେ। ଯଦି ଆହୁରି ବି ଡିଟେଲ୍ସ ମୁଁ କହିଥିଲି ସେ ପୂର୍ବ ଭିଡ଼ିଓରେ, ମୁଁ ତା'ର ଲିଙ୍କ୍ ମଧ୍ୟ ଡେସ୍କ୍ରିପସନ୍ରେ ଦେଇଦେବି, ତାକୁ ମଧ୍ୟ ଚାହିଁଲେ ଦେଖିପାରିବେ। ତ ଆଶା କରୁଛି ନିଶ୍ଚୟ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ।
ଆଉ ଏମିତି ଆଗକୁ ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ନୂଆ ନୂଆ ସ୍କଲାରସିପ୍ ଉପରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ଦ୍ୱାରା ଆମକୁ ମଧ୍ୟ ବହୁତ ହେଲ୍ପ ହେବ। ତ ନିଶ୍ଚିତ ଭାବରେ ଏଇଠି ଆମେ ଭିଡ଼ିଓଟିକୁ ରଖୁଛୁ। ଆଉ ଗୋଟେ ଭିଡ଼ିଓ ସହିତ ଆପଣଙ୍କ ପାଖକୁ ନିଶ୍ଚିତ ଫେରିବୁ। ଧନ୍ୟବାଦ।